25,000 ଡିପି ଲାଗିବ, କଟକ ନମ୍ବର ଗାଡ଼ି ଅଛି। କେତେ ଟଙ୍କା ଡିପି ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଲାଗିବ ତଥାପି 30,000 ଭଳିଆ ଲାଗିବ।
30,000 ଦେଇଦେଲେ ହେଇଯିବ।
ଆଜ୍ଞା।
ପଟିଆ ନମ୍ବର ଯେଉଁଟା
ପଟିଆଟା ରଖାହେଇଛି 40। ରଜର ଅଫର୍ ଅଛି। ଏଇ ରଜର ପ୍ରିମିୟମ୍ ଗାଡ଼ି ଉପରେ ରହୁଛି ହେଲମେଟ୍, ଚାନ୍ଦି କଏନ୍ ଆଉ ଇଞ୍ଜିନ୍ ଅଏଲ୍।
କ'ଣ ରଜ ପାଇଁ ସ୍ପେଶାଲ୍ ରହିବ?
ନିଞ୍ଜାଟା ରହୁଛି 2024 ମଡ଼େଲ୍ ରହିଛି, 12,000 କିଲୋମିଟର ଚାଲିଛି ଗାଡ଼ି। 2023 ମଡ଼େଲ୍ ଅଛି, ପୁରା ନ୍ୟୁଟା ଅଛି, 27,000 ଅଛି।
ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ ନାଇଁ? ରେଟ୍ 27,000 ଟଙ୍କା।
ଆଜ୍ଞା।
ଆଉ ଗୋଟେ କ୍ଲାସିକ୍ 350 ଅଛି, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍।
ଏଇଟା ବି ସେ 2023 ମଡ଼େଲ୍ ଅଛି, 28,000 ଅଛି।
ଆଉ ଗୋଟେ ଭଲ ରେଟ୍ କରନ୍ତୁ, 28,000 ଦେଇଦେବା।
ଆଜ୍ଞା।
ଆଉ ଗୋଟେ ବି ଆକ୍ଟିଭା 125 ଅଛି। ଏ ଭାଇ କୋଉ ଇୟର?
ଏଇଟା 2023 ମଡ଼େଲ୍ ଅଛି।
ଭାଇ ଇଏ କୋଉ ଇୟର?
ଏଇଟା 2023 ମଡ଼େଲ୍ ଗାଡ଼ି ଅଛି, 23ର।
23ର। ଶିବଶଙ୍କର ଅଟୋମୋବାଇଲ ଆସି ପହଞ୍ଚିଯାଇଛୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ଖାସ୍ ରହିବ। ବାଇକ୍ ପୁରା ଭର୍ତ୍ତି କଲେକ୍ସନ୍ ଅଛି। ଭାଇ ଆମ ସାଙ୍ଗରେ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ନମସ୍କାର, ଭଲ ଅଛି।
ଚାଲିଛି ସବୁ ଠିକ୍ଠାକ୍?
ଆଜ୍ଞା।
ଆଉ ଆମର ଯଦି କହିବା କଟକରେ ଟିକେ ଲୋକ ଖୋଜୁଛନ୍ତି ମିକ୍ସ ସେଗମେଣ୍ଟର ଗାଡ଼ି ହେଇଥିବ, ଗୋଟାଏ ଜାଗାରେ ଯେମିତି 100-150 କଲେକ୍ସନ୍ ମିଳିବ, ଆଜି ମିଳିବ?
ଆଜ୍ଞା, ମିଳିବ, ଜବରଦସ୍ତ ଗାଡ଼ି ଅଛି।
କେତେ ଟଙ୍କା କ'ଣ ଷ୍ଟାର୍ଟିଂ ରହୁଛି?
ଆମର ସ୍କୁଟିର ବାଇକ୍ ରହୁଛି 30,000 ଷ୍ଟାର୍ଟ, ସ୍କୁଟି ରହୁଛି 35,000 ଷ୍ଟାର୍ଟ।
ବାଇକ୍ 30,000, ସ୍କୁଟି 35,000।
35,000,
ଆଉ କେତେ ଟଙ୍କା ପର୍ଯ୍ୟନ୍ତ ରହିବ ଭାଇ?
3 ଲକ୍ଷ ପର୍ଯ୍ୟନ୍ତ ଅଛି।
3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଗୋଟାଏ ଜାଗାରେ କେତେଟା କଲେକ୍ସନ୍ ପାଇବେ ଲୋକ?
ଗାଡ଼ି ଅଛି, ବହୁତ ଅଛି ଗାଡ଼ି, ଏମିତି 700 800 ଗାଡ଼ି ଅଛି।
ଆଜ୍ଞା। ଆଉ ଆମର ଯଦି କହିବା ବାଟ କଥା,
ଆଉ ସବୁ ଗାଡ଼ି ତ ଆମେ ତ ଭିଡ଼ିଓରେ ଦେଖେଇ ପାରିବୁନି ନା, ଗାଡ଼ି ସବୁ ଅଲଗା ଅଲଗା ଗୋଦାମରେ ବି ଗାଡ଼ି ରହୁଛି।
ଷ୍ଟକ୍ ୟାର୍ଡ଼ରେ ଅଛି ନାଇଁ?
ଆଜ୍ଞା।
ଆଉ ଆମର ଯଦି କହିବା ଲୋକେସନ୍ କଥା, ଶିବଶଙ୍କର ଅଟୋମୋବାଇଲ ଲୋକେସନ୍ କ'ଣ ରହିବ?
ଆମର ଆସିଲେ ଅଶ୍ୱିନୀ ହସ୍ପିଟାଲଠୁ ଡାହାଣ ପଟେ ଯେଉଁ କେନାଲ ରୋଡ଼ଟା ଯାଉଛି, ସେଇ ରୋଡ଼ରେ ଆଇଲେ ପାଇଯିବେ ଆପଣ।
ଅଶ୍ୱିନୀ ହସ୍ପିଟାଲରୁ କେତେ କିଲୋମିଟର ରହିବ ଭାଇ ଏଇଟା?
ଆଜ୍ଞା। ଅଶ୍ୱିନୀ ହସ୍ପିଟାଲରୁ ଏଇଟା ତଥାପି 500 ମିଟର ଭଳିଆ ରହିବ।
500 ମିଟର ଭଳିଆ ରହିବ। ନମ୍ବର ଦେଇଦେଇ ସ୍କ୍ରିନ୍ରେ, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରି ଆସିକି ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ପଲସର RS 200 ଅଛି, ଡୁଏଲ୍ କଲର୍ ଅପସନ୍ ପାଇବେ, ପଟିଆ ଗାଡ଼ି। ଭାଇ ଇଏ କୋଉ ଇୟର?
ଏଇଟା 2020 ମଡ଼େଲ୍ ଗାଡ଼ି ଅଛି। ଏଇଟା ବଜାଜ କମ୍ପାନୀ ରହିଛି, RS 200।
ଆଜ୍ଞା,
ଆର ପ୍ରାଇସ୍ ଲାଗିଛି 85 ରଖାହେଇଛି।
85,000।
ଆଜ୍ଞା।
ରନିଂ କେତେ ହେଇଥିବ ତଥାପି?
ରନିଂ ଆର ସେଇ 35,000 କିଲୋମିଟର ଚାଲିଛି।
ଚକା ବି ନୂଆ ଅଛି, ଫ୍ରଣ୍ଟ ଟାୟାର ଆପଣ ଦେଖିପାରୁଥିବେ।
ଆଜ୍ଞା।
ଫାଷ୍ଟ ଓନର୍ ଭାଇ ନୁହଁ?
ଫାଷ୍ଟ ଓନର୍ ସବୁ।
ଆଉ ଆମର ନେକ୍ସଟ ଦେଖିବା ପଲସର 220F, ଆପଣମାନଙ୍କ ପାଇଁ ଡୁଆଲ୍ ଟୋନ୍ରେ ପାଇବେ। ଇଏ ଭାଇ କୋଉ ଇୟର?
ଏଇଟା ବି ଆପଣଙ୍କର ସେ 2020ରେ ରହିଛି। ଏଇଟା BS4 model ଅଛି।
20ର,
ଆର ପ୍ରାଇସ୍ ଲେଖା ହେଇଛି ଆପଣଙ୍କ 80,000 ରଖାହେଇଛି।
BS4 ଅଛି, 80,000 ଅଛି ନା?
ଆଜ୍ଞା। ଆଜ୍ଞା।
ଆଉ ଫାଇନାନ୍ସ ହେବ?
ହଁ, ରିଫାଇନାନ୍ସ ହେଇଯିବ।
କେତେ ଟଙ୍କା ଡିପି ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଲାଗିବ ତଥାପି 30,000 ଭଳିଆ ଲାଗିବ।
30,000 ଦେଇଦେଲେ ହେଇଯିବ।
ଆଜ୍ଞା।
30,000 ଦେଇକି ଆରାମସେ ଆପଣ ପଲସର 220F ନେଇକି ଘରକୁ ଯାଇପାରିବେ। ଫାଇନାନ୍ସ ହେଇଯିବ। କେତେ ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ ନା କେତେ ହେଇଯିବ?
ଘଣ୍ଟେ 2 ଘଣ୍ଟା ଲାଗିଛି। ଆଜ୍ଞା।
ନେକ୍ସଟ ଦେଖିବା ଯଦି ପଲସର 150 ଅଛି, ସିଙ୍ଗିଲ୍ ସିଟ୍ ମଡ଼େଲ୍ ରହିବ। ଆ ରେଟ୍ ଭାଇ କେତେ?
ଏଇଟା ବି 2020 ମଡ଼େଲ୍ ରହୁଛି।
ଆଜ୍ଞା,
ଆର ପ୍ରାଇସ୍ ରଖାହେଇଛି 68, 68,000।
68,000। 68,000 ଅଛି, ରେଡ୍ ବ୍ଲାକ୍ କଲର୍, କାରଣ ଏଇ କଲର୍କୁ ବେଶୀ ଲୋକ ପସନ୍ଦ କରନ୍ତି ପଲସରରେ। ଏଇଟା BS6ରେ ଅଛି ବୋଧେ?
ହଁ, BS6।
BS6 ନାଇଁ?
ଆଜ୍ଞା।
କେତେ ଦିନର ଗାଡ଼ି ଏଇଟା ରହିବ ଭାଇ?
ଏଇଟା 2020 ଲାଷ୍ଟ।
ତଥାପି 4 ବର୍ଷ ଭଳିଆ ରହିବ ନାଇଁ?
ଆଜ୍ଞା।
ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ, ଯେଉଁ ଭାଇମାନେ ଗୋଟେ ବୁଲେଟ୍ ଖୋଜୁଛନ୍ତି ନୂଆ ମଡ଼େଲର, ବିନା କିକ୍ ବାଲା ଅଛି, ରୟାଲ ଏନଫିଲ୍ଡର classic 350, red black colour combination ଅଛି, କଟକ ନମ୍ବର ଗାଡ଼ି, ଲୋକାଲ ଗାଡ଼ି। ଭାଇ ଇଏ କୋଉ ଇୟର?
ଏଇଟା 2023 ମଡ଼େଲ୍ ଗାଡ଼ି ଅଛି, 23ର।
23ର। ରନିଂ କେତେ ହେଇଥିବ ତଥାପି?
ରନିଂ 6,000 କିଲୋମିଟର ଚାଲିଛି।
ମାତ୍ର 6,000 ଚାଲିଛି।
ଆଜ୍ଞା। ଆର ପ୍ରାଇସ୍ ରଖାହେଇଛି 1,75,000 ରଖାହେଇଛି।
ରେଟ୍ 175, 1,75,000, 23ର ନାଇଁ?
ଆଜ୍ଞା। 23ର।
ଆଉ ଫାଇନାନ୍ସ ଯଦି କରିବା କେତେ 50,000 ଡିପିରେ ହେବ ଏଇଟା?
ଫାଇନାନ୍ସ ନାଇଁ, ଲକ୍ଷେ ଟଙ୍କା ହିଁ ଲୋନ୍ ହେବ ଆଜ୍ଞା।
ଲକ୍ଷେ ଟଙ୍କା ଲୋନ୍ ହେବ।
ହଁ, 75 ଭଳିଆ ଦେବାକୁ ପଡ଼ିବ।
70-75 ହଜାର ଭଳିଆ ଡିପି ଲାଗିବ।
ଆଜ୍ଞା।
ନେଗୋସିଏସନ୍ ହେବ ରେଟ୍ ଭାଇ?
ହଁ, ନେଗୋସିଏସନ୍ ହେବ।
ହେବ। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ମାସେ ଲାଗୁଛି ଆଉ 20-22 ଦିନ ଲାଗୁଛି। ଆମେ 8 ଦିନ ହାତରେ ରଖୁଛୁ, ମାସେ ଭିତରେ ହେଇଯାଉଛି।
ଦରକାର ଯଦି ଆପଣଙ୍କର R15ର ଅଛି ଆପଣମାନଙ୍କ ପାଇଁ, ଓଲ୍ଡ ଜେନେରେସନ୍ R15 ଆପଣ ପାଇଯିବେ। ଭାଇ ଇଏ କୋଉ ଇୟର?
ଏଇଟା ଭର୍ସନ୍ 2 ଅଛି, 2018 ମଡ଼େଲ୍ ଗାଡ଼ି ଅଛି।
V2 ନାଇଁ?
ଆଜ୍ଞା। ଆର ପ୍ରାଇସ୍ ରଖାହେଇଛି 80,000।
80,000, V2 18ର।
ଆଜ୍ଞା।
ଫଣ୍ଡିଂ ହେବ 18 ଗାଡ଼ି?
ଆଜ୍ଞା।
18 ଗାଡ଼ି ଫାଇନାନ୍ସ ହେବ?
18 ଗାଡ଼ି ଫାଇନାନ୍ସ ହେବନି, 19ରେ ହୁଏ।
19 ପରଠୁ ହେଉଛି।
ଆଜ୍ଞା।
ଆଉ ଆମର ନେକ୍ସଟ ଯଦି ଦେଖିବା, FZS ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ କଟକ ନମ୍ବର ଗାଡ଼ି।
ଏଇଟା FZSଟା 2018 ମଡ଼େଲ୍ ଗାଡ଼ି।
FZSଟା ଭାଇ କେଉଁ ଇୟର?
ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 42,000 ରଖାହେଇଛି।
42,000 ଅଛି।
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଗାଡ଼ି।
18ର 42,000 ଅଛି FZS। ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମେକାନିକ୍ ନେଇ ଚାହିଁବେ ଆପଣ ନେଇକି ଆସିପାରିବେ। ଆଉ ଆମର ଆପାଚି RTR 160 4V ରହିବ ଆପଣମାନଙ୍କ ପାଇଁ, କଟକ ଗାଡ଼ି। ଭାଇ, ଇଏ କେଉଁ ଇୟର ରହିବ?
ଏଇଟା 2019 ମଡ଼େଲ୍ ରହିଛି, ଆପାଚି 4V ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 60,000 ରଖାହେଇଛି।
60,000 ଟଙ୍କା ଅଛି।
ଆଜ୍ଞା।
ଫାଷ୍ଟ ଓନର୍ ରହିବ ନାଇଁ?
First owner.
ଆଉ ଆମର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ରେଡ଼୍ କଲର୍ ଗୋଟେ ଅଛି ଆକ୍ଟିଭା 6G।
5G ରହିଛି।
5G red କଲର୍ଟା।
2019 ମଡ଼େଲ୍ ରହିଛି। ଆର ପ୍ରାଇସ୍ ରଖାହେଇଛି 55,000।
55,000 ରେଡ଼୍ କଲର୍ଟା।
ଆଜ୍ଞା।
ପୁରୀ ଗାଡ଼ି ଅଛି।
ପୁରୀ ନମ୍ବର ଅଛି।
ପଟିଆ ନମ୍ବର ଯେଉଁଟା?
ପଟିଆଟା ରଖାହେଇଛି 40।
40,000।
ଆଜ୍ଞା।
ଏଇଟା କ'ଣ 4Gଟା?
ନାଇଁ, 3G ଅଛି।
3G। କେଉଁ ଇୟର ରହିବ ଏଇଟା?
ଆଜ୍ଞା। 2016 ମଡ଼େଲ୍ ଅଛି।
16ର କେତେ କହିଲେ? 40,000।
40,000।
40,000। ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟିକି ଆପଣ ନେଇପାରିବେ। ଆଉ ଏବେ ଦେଖିବେ, FZS ଅଛି ରେଡ଼୍ କଲର୍ରେ ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଇଏ ବି କେଉଁ ଇୟର?
ଏଇଟା 2020ର ଅଛି।
20ର, 2020 ମଡ଼େଲ୍, କଟକ ନମ୍ବର ରହିବ।
ଆଜ୍ଞା।
ଲୋକାଲ୍ ନମ୍ବର 14 17 24 ନମ୍ବର ବି ପାଇବେ। ଇଏ ଭାଇ ରେଟ୍ କେତେ?
ଆଜ୍ଞା, 65,000 ଅଛି।
65,000।
ଆଜ୍ଞା।
ସବୁ ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି।
ଆଉ ପେପର କେତେ ଦିନରେ କରିଦେଉଛନ୍ତି ଭାଇ?
ସେ ମାସେ ଭିତରେ ଲାଗୁଛି ଆଉ।
ମାସେ ଭିତରେ।
ହଁ।
ଗାଡ଼ି ଭାଇ ଯେଉଁ ସବୁ ରହୁଛି, କ'ଣ କଷ୍ଟମର ଗାଡ଼ି ନା ବ୍ୟାଙ୍କ ସିଜ୍ ଗାଡ଼ି, କ'ଣ ରହିବ ଭାଇ ସବୁ?
ଅକ୍ସନ୍ ଗାଡ଼ି, ବ୍ୟାଙ୍କ ସିଜ୍ ବି ଗାଡ଼ି ରହୁଛି, ପ୍ଲସ୍ କଷ୍ଟମର ଗାଡ଼ି ବି ରହୁଛି।
ମିଶାମିଶି ରହୁଛି।
ମିକ୍ସ ହେଇକି ରହୁଛି।
ପେପରରୁ ନେଇ ଭାଇ କୌଣସି ଲିଟିଗେସନ୍ ଆସିବନି?
ନାଇଁ।
ଆଉ ଆମର ନେକ୍ସଟ ଯଦି ଦେଖିବା, ପଲସରର ଆଉ ଗୋଟେ NS 160 ଅଛି।
NS ଇଏ ବି ସେଇ 2020ର।
ଇଏ ଭାଇ କେଉଁ ଇୟର? 20ର,
ଆଜ୍ଞା। ଏଇଟା ବି ସେଇ 65 ଅଛି।
65,000।
ଆଜ୍ଞା।
କଟକ ନମ୍ବର ଅଛି, ବ୍ଲୁ କଲର୍ରେ ପାଇବେ। 15-20 ହଜାର ଡିପିରେ ହେବ ଏଇଟା ଫାଇନାନ୍ସ?
15-20 ହେବନି, ମିନିମମ୍ ସେ 25 ଭଳିଆ ଦେବାକୁ ପଡ଼ିବ।
25,000 ଡିପି ଲାଗିବ, 25,000 ଡିପି ଲାଗିବ। କଟକ ନମ୍ବର ଗାଡ଼ି ଅଛି। ତା ପାଖରେ ଯଦି ଦେଖିବା, ପଲସରର 150 ଗୋଟେ ଅଛି, ରେଡ଼୍ ବ୍ଲାକ୍ କଲର୍। ଇଏ ଭାଇ କେଉଁ ଇୟର?
ଏଇଟା 2018 ଅଛି, 55,000 ଅଛି।
18, 55,000।
ଆଜ୍ଞା।
18, 55,000 ଟଙ୍କା। ଏଇଟା ଆମର ପଟିଆ ନମ୍ବରର ଗାଡ଼ି ଅଛି।
ପଟିଆ ନମ୍ବର ଅଛି।
R15 V4 ଅଛି, ବ୍ଲାକ୍ କଲର୍, ପୁରା ମ୍ୟାଟ୍ ବ୍ଲାକ୍ କଲର୍ ପାଇବେ ଆପଣ। ଗୋଲ୍ଡେନ୍ ଫିନିଶ୍ ସାଙ୍ଗରେ ରହିବ। ଆଲୟ ହ୍ୱିଲ୍ଟା ଦେଖନ୍ତୁ, ପୁରା ଜବରଦସ୍ତ ଲୁକ୍ ସାଙ୍ଗରେ ଅଛି। ଡୁଆଲ୍ ABS ସାଙ୍ଗରେ ପାଇବେ। ଇଏ ଭାଇ କେଉଁ ଇୟର?
ଏଇଟା 2023 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 1.5 ଲକ୍ଷ ରଖାହେଇଛି।
23ର 1.5 ଲକ୍ଷ।
ଆଜ୍ଞା।
23ର 1.5 ଲକ୍ଷ ଟଙ୍କା, ପୁରା ମ୍ୟାଟ୍ ବ୍ଲାକ୍ କଲର୍ ଆପଣ ପାଇଯିବେ।
12,000 କିଲୋମିଟର ଚାଲିଛି ଗାଡ଼ି।
12,000 ଚାଲିଛି।
ଆଜ୍ଞା।
12,000 ଚାଲିଛି। ଆଉ ଆମର ସବୁ ଅପଡ଼େଟ୍ ପେପର ହେରିକା ନାଇଁ?
ଆଜ୍ଞା।
କ'ଣ କ'ଣ ସବୁ ଗାଡ଼ିରେ କରିକି ଦିଅନ୍ତି ଯେତେବେଳେ ଡେଲିଭରି ହୁଏ ଗାଡ଼ି?
ଗାଡ଼ି ମାନେ କ'ଣ ଡେଲିଭରି ହେଲେ?
ମାନେ କ'ଣ ସବୁ କରିକି ଦିଅନ୍ତି, ୱାସିଂ ଫାସିଂ ସବୁ କରିକି ଦିଅନ୍ତି?
ହଁ, ଆମର ତ ୱାଶ୍ ଫାସ୍ ହେଇକି ରହୁଛି, ୱାଶ୍ ପଲିସ୍ ଫଲିସ୍ ହେଇକି ରହୁଛି।
ଆଜ୍ଞା। ଯେତେବେଳେ ନେବେ ଗାଡ଼ି, କ'ଣ ସବୁ ଆମର କିଛି ଗିଫ୍ଟ ଫିଫ୍ଟ ମିଳିବ?
ଗିଫ୍ଟ ରହୁଛି, ରଜର ଅଫର୍ ଅଛି। ଏ ରଜର ପ୍ରିମିୟମ୍ ଗାଡ଼ି ଉପରେ ରହୁଛି ହେଲମେଟ୍, ଚାନ୍ଦି କଏନ୍ ଆଉ ଇଞ୍ଜିନ୍ ଅଏଲ୍।
କ'ଣ ରଜ ପାଇଁ ସ୍ପେଶାଲ୍ ରହିବ? ଆଜ୍ଞା।
ଆଉ ଅଲଗା ଗାଡ଼ି ଯେଉଁଗୁଡ଼ା ସ୍କୁଟି ଉପରେ ଆଉ ମାଇଲେଜ୍ ବାଲା ଗାଡ଼ି ଉପରେ ଆପଣ ରହିବ ଖାଲି ହେଲମେଟ୍ ଆଉ ଇଞ୍ଜିନ୍ ଅଏଲ୍।
ହେଲମେଟ୍ ଆଉ ଇଞ୍ଜିନ୍ ଅଏଲ୍ ଆଉ ମାନେ ନେଇକି ଆରାମସେ ଫାଷ୍ଟ ସର୍ଭିସିଂ ଫ୍ରି ରହିବ ନାଇଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା। R15 V4 ଦେଖିଲେ ଭାଇ ତ ଅଫର୍ ଆପଣଙ୍କୁ କହିଦେଇଛନ୍ତି, ଲିମିଟେଡ଼ ଟାଇମ୍ ଅଫର୍, ରଜ ପର୍ଯ୍ୟନ୍ତ ଅଫର୍ ଭ୍ୟାଲିଡ଼ ଅଛି। ଡ୍ୟୁକ୍ର 200 ଅଛି ହ୍ୱାଇଟ୍ କଲର୍ରେ। ଇଏ ଭାଇ କେଉଁ ଇୟର ଡ୍ୟୁକ୍ 200ଟା?
ଏଇଟା 2017 ମଡ଼େଲ୍ ଅଛି।
17ର,
ଆଜ୍ଞା, 1,30,000 ରଖାହେଇଛି।
130, 80,000 ଡିପି ନା କେତେ
ଆଜ୍ଞା। ଏଇଟା ଫାଇନାନ୍ସ ହେବନି।
ହେବନି? ଆଉ ଆମର ନିଞ୍ଜାଟା ଭାଇ କେଉଁ ଇୟର ରହିବ?
ନିଞ୍ଜାଟା ରହୁଛି 2024 ମଡ଼େଲ୍ ରହିଛି।
ନିଞ୍ଜା 300ଟା ନାଇଁ?
ହଁ, ଏଇଟା 2,80,000 ଟଙ୍କା ଅଛି।
2,80,000।
ଆଜ୍ଞା।
ଦେଖନ୍ତୁ, ଯେଉଁ ଭାଇମାନେ ଗୋଟେ ଖୋଜୁଛନ୍ତି ଗୋଟେ ସ୍ପୋର୍ଟସ ସେଗମେଣ୍ଟରେ, କିନ୍ତୁ କମ୍ ସିସି ହେଇଥିବ, ବଜେଟ୍ ଭିତରେ ଆସୁଥିବ, ଆରାମସେ ଏ ଗାଡ଼ିଟାକୁ ନେଇପାରିବେ। 300 ସିସିର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ମାତ୍ର।
7,000 କିଲୋମିଟର ଚାଲିଛି ଏ ଗାଡ଼ି। ଆଜ୍ଞା।
ଫଣ୍ଡିଂ ଯଦି କରିବା, କେତେ ଟଙ୍କା ଡିପି ଦେବା?
ଡିପି ଏଇଟାକୁ ଲକ୍ଷେ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଆଜ୍ଞା।
ଲକ୍ଷେ 80 ଭଳିଆ ଲୋନ୍ ହେଇଯିବ ନାଇଁ?
ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ଓଭରାଲି ଆପଣ ଦେଖୁଛନ୍ତି।
ପୁରା ନ୍ୟୁ କଣ୍ଡିସନ୍ ଆଉ।
ଆମର ଭାଇ, ଆମର IDFC finance ନା କ'ଣ ଏଇଟା?
IDFC।
IDFC first bank ରହିବ ଫାଇନାନ୍ସ ତରଫରୁ। ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ରହିଯାଉଛି?
13% ରହୁଛି ଆଉ ଫ୍ଲାଟ୍।
13% ଫ୍ଲାଟ୍ରେ।
ଆଜ୍ଞା।
ଆରସିର 200 ଅଛି ଆପଣମାନଙ୍କ ପାଇଁ। KTM lover ମାନେ, ଯେଉଁ ଭାଇମାନେ ଖୋଜୁଛନ୍ତି, ନୂଆ ସେପ୍ରେ RC 200 ଅଛି, କଟକ ନମ୍ବର ସାଙ୍ଗରେ, ଅରେଞ୍ଜ କଲର୍, ଯେଉଁଟା KTMରେ ଲୋକ ପସନ୍ଦ କରନ୍ତି ଏଇ କଲର୍କୁ। ଭାଇ, କେଉଁ ଇୟର?
ତ 2023 ମଡ଼େଲ୍ ଅଛି।
ରନିଂ କେତେ ହେଇଥିଲା?
ଆଉ ରନିଂ ଆର ସେଇ 15,000 ଭିତରେ ଚାଲିଛି ଆଉ।
15,000 ଏତେ ଚାଲିଛି।
ଆଜ୍ଞା।
ରଡ଼ ପୁରା ଗାଡ଼ି ନାଇଁ? ରେଟ୍ କେତେ?
ଆର ରଖାହେଇଛି 1,90,000 ଆଉ।
190।
ଆଜ୍ଞା।
90,000 ଟଙ୍କା, 80,000, 90,000 ଦେଲେ ହେବ?
ହଁ, ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ R15 ଅଛି ବ୍ଲାକ୍ କଲର୍ରେ V3, ଯେଉଁ ଭର୍ସନ୍ 3 ଯେଉଁ ଭାଇମାନଙ୍କର ଦରକାର, ପୁଣି ବ୍ଲାକ୍ କଲର୍ ହେଇଥିବା ଦରକାର, ନେଇପାରିବେ। ପୁଣି ଆମର ଲୋକାଲ୍ ନମ୍ବର କଟକ ଗାଡ଼ି ଅଛି। ଇଏ ଭାଇ କେଉଁ ଇୟର?
ଏଇଟା 2020 ଲାଷ୍ଟ।
20 ଲାଷ୍ଟର।
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂଟା ଦେଖିବାକୁ ପଡ଼ିବ, ତଥାପି ସେ 30,000 ଭିତରେ ଚାଲିଥିଲା ଆଉ।
ମାଣିଆ କେତେ?
ଆଜ୍ଞା।
ମାଣିଆ କେତେ ରେଟ୍?
ମାନେ 1,15,000 ଅଛି ଆଉ।
115।
ଆଜ୍ଞା।
1,15,000 ଅଛି, କଟିବ?
ହଁ, କଟିବ।
ଜାଗା ମୁଣ୍ଡକୁ ଆଇଲେ କଟିବ ଆଉ ନୁହଁ?
ଆଜ୍ଞା, କିନ୍ତୁ ଫାଇନାନ୍ସରେ ନେଲେ କଟିବନି। ଫାଇନାନ୍ସରେ ଆମର GST 18% କଟିବ। କ୍ୟାସ୍ ନେଲେ ଯାହା କଟିବ।
ଆଜ୍ଞା, କ୍ୟାସ୍ ନେଲେ ଭଲ ନେଗୋସିଏସନ୍ କରିକି ଦେବେ।
ଡିସକାଉଣ୍ଟ। ଆଜ୍ଞା।
ଆଉ ଆମର ଯଦି ଫାଇନାନ୍ସ କହିବେ, ଅଲମୋଷ୍ଟ ଫିକ୍ସ ପ୍ରାଇସ୍ ରହିବ ନାଇଁ?
ଫିକ୍ସ।
ଆଜ୍ଞା, ଆସନ୍ତୁ, ତଥାପି ତ କଥା ହେଲେ ଯାହା ତଳ ଉପର ହବ, ଭାଇ ଆପଣ ବେଷ୍ଟ ଡିଲ୍ କରିକି ଦେବେ। ନେକ୍ସଟ ଦେଖିବା V4 ଆଉ V3 ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ R15ର, ବ୍ଲୁ କଲର୍ ରହିବ।
ଏଇଟା ଭର୍ସନ୍ 3 2022 ମଡ଼େଲ୍ ରହିଛି। ଏଇଟା ସିଙ୍ଗଲ୍ ସିଟ୍ ବାଲା ରହିଛି।
22ର। ରେଟ୍ ଭାଇ କେତେ?
ଏହାର ପ୍ରାଇସ୍ ରଖାହେଇଛି 1,40,000।
1,40,000।
ଆଜ୍ଞା।
V3 blue colour ଅଛି, ଜଗତସିଂହପୁର ନମ୍ବର ଗାଡ଼ି ରହିବ।
ରେଜିଷ୍ଟ୍ରେସନ୍ ଅଛି ଜଗତସିଂହପୁର।
ଗାଡ଼ି ପୁରା ରେଡ଼ି ଅଛି, ଆପଣ ଆସିକି ନେଇପାରିବେ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହଣ୍ଟର 350 ରହିବ, black colour grey colour combination ସାଙ୍ଗରେ, ପଟିଆ ଗାଡ଼ି।
2023 ମଡ଼େଲ୍ ଅଛି।
ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ ନାଇଁ?
ପୁରା ନ୍ୟୁଟା ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 1,80,000।
180, 1,80,000।
ଆଜ୍ଞା।
ଯଦି କହିବା ଫାଇନାନ୍ସ କରିବା, କେତେ ଟଙ୍କା ଡିପି ଦେବା ଭାଇ?
ହେଲା, ସେ 80 ଦେଲେ ହେଇଯିବ। 50 50 55 ଦେଲେ ବି ହେଇଯିବ।
80,000 ହେଇଯିବ।
ଆଜ୍ଞା।
50-55 ହଜାର ଡିପି ଯଦି ଆପଣ ସିବିଲ୍ ଫିବିଲ୍ ରେଡ଼ି ଅଛି, ଆପଣ ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ଆଉ ଜାଗା ମୁଣ୍ଡକୁ ଆସନ୍ତୁ, କଥା ହୁଅନ୍ତୁ, ବେଷ୍ଟ ଡିଲ୍ ଆପଣ ଭାଇ କରିକି ଦେବେ। ଆଉ ଗୋଟେ V3 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର।
ଏଇଟା ମଷ୍ଟର ରହିଛି। ଏଇଟା 2019 ମଡ଼େଲ୍ ଅଛି।
19ର।
ଆଜ୍ଞା।
ରନିଂ କେତେ ହେଇଥିବ ତଥାପି ଭାଇ?
ଆଉ ରନିଂ ସେଇ 30-35 ଭଳିଆ ଚାଲିଛି ଆଉ।
ରେଡ଼ି ଅଛି ପୁରା କଣ୍ଡିସନ୍ ନାଇଁ?
ଆଜ୍ଞା, ଭଲ ଅଛି।
ରେଟ୍ କେତେ?
ଆଉ ରଖାହେଇଛି 1,10,000।
1,10,000।
ଆଜ୍ଞା।
ଯେତିକି ଗାଡ଼ି ଭାଇ ଅଛି ସବୁ ଅପଡ଼େଟ୍ କରି ରଖୁଛନ୍ତି?
ହଁ, ଅପଡ଼େଟ୍ କରାଇ ରଖୁଛି। ଆମର ସବୁ କାମ ହେଇକି ରହୁଛି ନା ଗାଡ଼ି।
କିଛି ନେଲା ପରେ ଖର୍ଚ୍ଚ ମାଗିବନି?
ଖର୍ଚ୍ଚ ମାଇନର କାମ କରିବେନି, ଛୋଟ ମୋଟ କାମ କରିବେ। ପୁରା ତ ଅପଡ଼େଟ୍ ଆସିବନି ଗାଡ଼ି।
ଆଉ ଆମର ସେମିତି କିଛି ମାନେ ମେଜର ଖର୍ଚ୍ଚ ମାଗିବନି?
ନା, ମେଜର ସବୁ କରାହେଇକି ରଖାହେଉଛି।
ବ୍ରେକ୍ ସୁ ହେଇଗଲା କିମ୍ବା ସସ୍ପେନ୍ସନ୍ ହେଇଗଲା, ସେଇଟା ସବୁ ଆପଣ କରିକି ଦେଉଛନ୍ତି?
ହଁ, ସେଗୁରା ତ ମାଇନର କାମ ରହିବ। ଆଜ୍ଞା।
ଆଜ୍ଞା, କଷ୍ଟମର ନେଇ କରିବେ।
ନା, ସେଗୁରା କରିବେ କଷ୍ଟମର। ମେଜର କାମର କରାହେଇଯାଉଛି।
ଆଜ୍ଞା, ମେଜର କାମ ଯେଉଁଟା ଥାଏ ଆପଣ ଅପଡ଼େଟ୍ କରିକି ଦିଅନ୍ତି ନାଇଁ?
ହଁ ଆଜ୍ଞା।
ଦେଖିଲେ ମନଷ୍ଟର ଏନର୍ଜି, ଦେଖିଲେ ଆମର ମନଷ୍ଟର ଏଡିସନ୍। ନେକ୍ସଟ ଦେଖିବେ ଆଉ ଗୋଟେ V4 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର, ବ୍ଲୁ କଲର୍ ସାଙ୍ଗରେ। ଇଏ ଭାଇ କୋଉ ଇୟର?
ଏଇଟା 2022 ମଡ଼େଲ୍ ରହିଛି। ଆର ପ୍ରାଇସ୍ ରଖାହେଇଛି 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଅଛି।
ଆଜ୍ଞା, 22ର।
22ର V4 ନାଇଁ?
ଆଜ୍ଞା।
V4 1.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ, 22ର ରେଜିଷ୍ଟ୍ରେସନ୍ ରହିଯାଉଛି। ନେକ୍ସଟ ଦେଖିବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ V3, ମ୍ୟାଟ୍ ଗ୍ରେ କଲର୍ ରହିବ।
ଏଇଟା 2021 ଲାଷ୍ଟର ଅଛି।
21 ଲାଷ୍ଟର।
ଆଜ୍ଞା, 1,35,000 ଅଛି।
ରେଟ୍ କେତେ? 1,35,000।
ଆଜ୍ଞା।
1,35,000 ନେଇପାରିବେ। ନେଗୋସିଏସନ୍ ବି ଜାଗା ମୁଣ୍ଡକୁ ଆସିଲେ ଯଦି ଆପଣ କରିକି ନେଇପାରିବେ।
ଆଜ୍ଞା।
ଆଉ ଗୋଟେ କ୍ଲାସିକ୍ 350 ଅଛି, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍।
ଏଇଟା ବି ସେ 2023 ମଡ଼େଲ୍ ଅଛି। ଆର ବି ପ୍ରାଇସ୍ ରଖିଛି 1,75,000।
1,75,000, 22ର, 23ର, 1,75,000।
ଆଜ୍ଞା। ଆଜ୍ଞା, 23ର। ଆଜ୍ଞା।
ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଟାୟାର ପୁରା ନୂଆ ଅଛି, ଆପଣଙ୍କୁ ଖାଲି ମିରର ଦୁଇଟା ଲଗେଇବାକୁ ପଡ଼ିବ। କଟକ ନମ୍ବର ଗାଡ଼ି ରହିବ। ନେକ୍ସଟ ଦେଖିବା ଆଉ ଗୋଟେ ପ୍ଲେଜର ରହିଯାଉଛି ଆପଣମାନଙ୍କ ପାଇଁ, ଜଗତସିଂହପୁର ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର?
ଏଇଟା 2013 ମଡ଼େଲ୍ ଅଛି।
13ର।
ଆଜ୍ଞା।
ଆଉ ଗୋଟେ ଭଲ ରେଟ୍ କରନ୍ତୁ।
28,000 ଅଛି।
28,000 ଦେଇଦେବା।
ଆଜ୍ଞା।
ଭାଇ ଯେଉଁ ରେଟ୍ କହୁଛନ୍ତି ଆହୁରି କଟିବ।
ଆସିଲେ ବସିଲେ ପୁଣି ନେଗୋସିଏସନ୍ ଅଛି ଆଉ। ଆଜ୍ଞା।
ଜାଗା ମୁଣ୍ଡକୁ ଆଇଲେ ଭାଇ ଆମର ଯଦି କହିବ ଓନରସିପ୍ଟା ଆପଣ କରିଦେଉଛନ୍ତି ନା କଷ୍ଟମର ସେଇଟା ଦେବେ ପେମେଣ୍ଟଟା?
ଯେଉଁଟା ପେପର କଷ୍ଟଟା ଅଲଗା ଲାଗୁଛି।
ଅଲଗା ରହୁଛି।
ହଁ ଆଜ୍ଞା।
28,000 ଯଦି ଜଣେ ନେଉଛନ୍ତି ଏଇଟାକୁ,
ଆମେ ଯାହା କୁହାହେଉଛି ସବୁ ଗାଡ଼ିର ପ୍ରାଇସ୍ କୁହାହେଉଛି। ଗାଡ଼ି ପ୍ରାଇସ୍ ଯାହା ଫାଇନାଲ୍ ହେଲା, RTO ଇନ୍ସୁରାନ୍ସଟା ଅଲଗା। ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ ନିଅନ୍ତୁ।
ଇନ୍ସୁରାନ୍ସଟା ବି ଏକ୍ସଟ୍ରା ରହିବ ନାଇଁ?
ଆଜ୍ଞା।
ଆଉ ଆମର ପ୍ଲେଜରଟା ଭାଇ ଯଦି କହିବା ପୁରା ଓନରସିପ୍ ସହିତ ନେଉଛନ୍ତି, 28,000 ଫାଇନାଲ୍ ରହିବ, ହେଇଯିବ ତା ଦେହରେ ହେଇଯିବ।
ଆସିଲେ କରିଦେବା ଆସିଲେ। ଆଜ୍ଞା।
ଜାଗା ମୁଣ୍ଡକୁ ଆସିଲେ କଥା ହେଇପାରିବେ। ନେକ୍ସଟ ଦେଖିବା ମାଇଷ୍ଟ୍ରୋ ଗୋଟେ ଅଛି, red black colour combination, Edge model ରହିବ। ମାଇଷ୍ଟ୍ରୋଟା ଭାଇ କୋଉ ଇୟର?
ଏଇଟା 2017 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 37,000।
37,000, 37,000।
ଆଜ୍ଞା।
ନେକ୍ସଟ ଦେଖିବା ଡୁଏଟ୍ ଗୋଟେ ପାଇବେ ଆପଣ ଗ୍ରେ କଲର୍ରେ। ଡୁଏଟ୍ଟା ଭାଇ କୋଉ ଇୟର?
ଦୁଇଟା 2018 ଅଛି।
ଆଜ୍ଞା,
ଆର ପ୍ରାଇସ୍ ରଖାହେଇଛି 30,000।
30,000 ଅଛି, 18ର।
ଆଜ୍ଞା।
ଆଉ ଗାଡ଼ି ପୁରା କଣ୍ଡିସନ୍ ରେଡ଼ି।
ଭଲ ଅଛି।
ଏଣ୍ଟର୍କ ଯେଉଁ ଭାଇମାନେ ଟିକେ ସ୍ପୋର୍ଟସ୍ ସେଗମେଣ୍ଟରେ ଗୋଟେ ସ୍କୁଟି ଖୋଜୁଛନ୍ତି, 125 ସିସିର, ଟିକେ ଜବରଦସ୍ତ ସାଉଣ୍ଡ ଦରକାର, ଭଲ ପିକଅପ୍ ଦରକାର, ଏଣ୍ଟର୍କ ଆପଣମାନଙ୍କ ପାଇଁ ରହିଯାଉଛି।
ଆଜ୍ଞା। ଏଣ୍ଟର ଏଇଟା BS6 model ଅଛି, 2022 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କ 65,000। ଆଜ୍ଞା।
65,000। ଆସିକି ଦେଖନ୍ତୁ, ସ୍ମାର୍ଟ କନେକ୍ଟ ସାଙ୍ଗରେ ଆପଣଙ୍କର ରହିଯାଉଛି ଗାଡ଼ିଟା।
ଆଜ୍ଞା।
ଆଉ ଆମର ଡିସ୍କ ବ୍ରେକ୍ ବି ଫ୍ରଣ୍ଟରେ ପାଇଯିବେ ଆପଣ। ଆଉ ଗୋଟେ ହୋଣ୍ଡାର ଆକ୍ଟିଭା ଅଛି, ଆକ୍ଟିଭାର କଲେକ୍ସନ୍ ଆସିଗଲା ବ୍ଲାକ୍ କଲର୍ରେ। ଭାଇ ଏଇଟା କ'ଣ 3G ନା 4G?
ଏଇଟା 3G ଅଛି, 2015 ମଡ଼େଲ୍ ଅଛି, ଜଗତସିଂହପୁର ରେଜିଷ୍ଟ୍ରେସନ୍ ଅଛି। ଆର ପ୍ରାଇସ୍ ରଖାହେଇଛି 35,000।
35,000 ଟଙ୍କା, 35,000 ଟଙ୍କା ଅଛି।
ଆଜ୍ଞା।
ଆଉ ଇଏ ତ କ୍ୟାସ୍ ହେଇଯିବ ଆଉ ନୁହଁ?
ହଁ, କ୍ୟାସ୍ରେ।
କ୍ୟାସ୍ ହେଇଯିବ, ନେଗୋସିଏସନ୍ ବି ଆପଣ କରିକି ନେଇପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ଆକ୍ଟିଭା ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର୍, 4G model ରହିବ।
ଆଜ୍ଞା।
ଇଏ ଭାଇ କୋଉ ଇୟର?
ନା, 4G ନାହିଁ, ଏଇଟା 3G ଅଛି, 2016 model ଅଛି।
ଏଇଟା 3G, 16ର ନାଇଁ?
ଆର ପ୍ରାଇସ୍ ରଖାହେଇଛି 40,000।
40,000 ଟଙ୍କା।
ଆଜ୍ଞା।
ଚକା ତ ନୂଆ ଅଛି ନାଇଁ?
ଆଜ୍ଞା।
ଆସିକି ଦେଖନ୍ତୁ, 0689 ଗୋଟେ ଭଲ ନମ୍ବର ବି ଆପଣ ପାଇଯିବେ। ତା ପାଖରେ ଆଉ ଗୋଟେ ବି ଆକ୍ଟିଭା ଅଛି, ଏଇଟା ବି କୋଉ ଇୟର?
ଏଇଟା 2016 ମଡ଼େଲ୍। ଏଇଟା mat black colour ଅଛି।
ଏଇଟା ବି 3G,
ଏଇଟା ବି ସେ 40,000 ରଖାହେଇଛି।
3G, 40,000।
ଆଜ୍ଞା।
କଟକ ନମ୍ବର ଗାଡ଼ି, ଲୋକାଲ୍ ନମ୍ବର ପାଇଯିବେ।
ତା ପାଖରେ ଯଦି ଦେଖିବା, ଆଉ ଗୋଟେ ଅଛି ହୋଣ୍ଡାର ଡିଓ।
ଆଜ୍ଞା।
ଡିଓଟା ଭାଇ କୋଉ ଇୟର?
ହୋଣ୍ଡା ଡିଓ 2018 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 45,000।
45,000।
ଆଜ୍ଞା।
18ର?
18।
18, 45,000। ଫଣ୍ଡିଙ୍ଗ ହେବନି, କ୍ୟାସ୍ରେ ନେବେ ଆଉ ନୁହଁ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ମାଇଷ୍ଟ୍ରୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏବେ ସେ 2017 ମଡ଼େଲ୍।
17ର ଅଛି।
ଆଜ୍ଞା, ଆର ପ୍ରାଇସ୍ ରଖାହେଇଛି 37।
କେତେ?
37, 37,000।
37,000 ଟଙ୍କା ଅଛି।
ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି। ଗାଡ଼ି ଆସି ଆପଣ ଦେଖନ୍ତୁ ସାଙ୍ଗେ, ଯେଉଁ ଭାଇମାନେ ଜାଣିଛନ୍ତି ଗାଡ଼ି ବିଷୟରେ, ଆପଣ ନେଇକି ଆସନ୍ତୁ।
ଆଜ୍ଞା।
ଗାଡ଼ି ଦେଖେଇକି ଫାଇନାଲ୍ କରିକି ଆରାମସେ ଆପଣ ନେଇକି ଯାଇପାରିବେ ଶିବଶଙ୍କର ଅଟୋମୋବାଇଲରୁ। ନେକ୍ସଟ ଦେଖିବା ଯଦି ଯେଉଁ ଭାଇମାନଙ୍କର ଦରକାର ଆଭିଏଟର ଗୋଟେ ୟୁଜ୍ ମାର୍କେଟରେ ଖୋଜୁଛନ୍ତି, ୟୁଜ୍ ବାଇକ୍ ସେଗମେଣ୍ଟରେ ଖୋଜୁଛନ୍ତି, ତିନି ପିସ୍ ଆଭିଏଟର ଅଛି ଆପଣମାନଙ୍କ ପାଇଁ। ଆହୁରି ବି ଦେଖିବା ଆଗକୁ। ଆଉ ହ୍ୱାଇଟ୍ କଲର୍ ଆଭିଏଟରଟା ଭାଇ କୋଉ ଇୟର?
2019 ମଡ଼େଲ୍ ଅଛି, BS4 model ଅଛି।
19ର।
ଆର ପ୍ରାଇସ୍ ରଖାହେଇଛି 55,000।
ରେଟ୍? 55,000।
ଆଜ୍ଞା।
55,000 ଟଙ୍କା, 19ର ନାଇଁ?
ଆଜ୍ଞା।
ତା ପାଖରେ ଅଛି ମେରୁନ୍ କଲର୍ ଆଉ ଗୋଟେ ଆଭିଏଟର। ଇଏ ଭାଇ କୋଉ ଇୟର?
ଏଇଟା 2017 ମଡ଼େଲ୍, ଏଇଟା ବି BS4 ଅଛି। ଆର ପ୍ରାଇସ୍ ରଖାହେଇଛି 45,000।
45,000।
ଆଜ୍ଞା।
ନେକ୍ସଟ ଦେଖିବା, ଗ୍ରେ କଲର୍ ଅଛି ଆଭିଏଟର, କଟକ ନମ୍ବର ଗାଡ଼ି, OD 05 AJ 0520। ଭାଇ, ଇଏ କୋଉ ଇୟର?
ଏଇଟା 2018 ଅଛି।
ଆର ରେଟ୍?
ଆର ପ୍ରାଇସ୍ 48 ଅଛି।
48,000।
ଆଜ୍ଞା।
ଟିଭିଏସ୍ର ଏଣ୍ଟର୍କ ଅଛି ଆପଣମାନଙ୍କ ପାଇଁ ବ୍ଲୁ କଲର୍। ରେଟ୍ ବି କେତେ?
ଏଇଟା 2019 ମଡ଼େଲ୍ ଅଛି। ଆର 55,000 ପ୍ରାଇସ୍ ଅଛି।
ଫାଷ୍ଟ ଓନର୍ ରହିବ?
First owner.
ଆଉ ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, ଗାଡ଼ି ପୁରା ଜବରଦସ୍ତ କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଆପଣ ଗୋଟେ କାମ କରିବାର ଅଛି, ଜାଗା ମୁଣ୍ଡକୁ ଆସିକି ଦେଖନ୍ତୁ, ଆପଣଙ୍କର ଯେଉଁ ଗାଡ଼ି ଦରକାର, ଯେଉଁ ବଜେଟ୍ ଭିତରେ, ଆପଣମାନଙ୍କ ପାଇଁ କଲେକ୍ସନ୍ ବି ମିଳିଯିବ କିଛିଟା। ନେକ୍ସଟ ଦେଖିବା, ଆଉ ଗୋଟେ ଆକ୍ଟିଭା ରହିବ ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ। ଭାଇ, ଇଏ କୋଉ ଇୟର ଆକ୍ଟିଭାଟା?
ଏଇଟା 2017 ମଡ଼େଲ୍ ଅଛି, 4G ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 45,000।
45,000।
ଆଜ୍ଞା।
ଆଉ ଗୋଟେ ଆମର ୟାମାହାର ଫ୍ୟାସିନୋ ରହିଯାଉଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍। ଫ୍ୟାସିନୋଟା ଭାଇ କୋଉ ଇୟର?
2018 ମଡ଼େଲ୍ ଅଛି।
18ର।
ଆଜ୍ଞା।
ମାଣିଆ କେତେ ରେଟ୍?
38 ଅଛି।
38,000।
ଆଜ୍ଞା।
38,000 ଅଛି, ଆସିକି ଦେଖନ୍ତୁ। ତା ପାଖରେ ଯଦି ଦେଖିବା, ଆଉ ଗୋଟେ ଟିଭିଏସ୍ ଜୁପିଟର ଅଛି।
ଜୁପିଟର ଅଛି, ସେଇଟା ବି ଦେଉଛି 2018 ଅଛି ସେଇଟା।
18ର ଅଛି।
ଆଜ୍ଞା।
କ୍ଲାସିକ୍ ମଡ଼େଲ୍ ନାଇଁ?
ଆଜ୍ଞା।
ରେଟ୍?
45 ଅଛି ଆଉ।
45,000।
ଆଜ୍ଞା।
45,000 ଅଛି, ଜାଗା ମୁଣ୍ଡକୁ ଆସିକି ରେଟ୍ କାଟନ୍ତୁ।
ଆଉ
ଆଉ ଗୋଟେ ତା ପାଖରେ ଅଛି ଆକ୍ଟିଭା I.
Activa 2014 ମଡ଼େଲ୍ ଅଛି।
କୋଉ ଇୟର ଭାଇ? 14ର।
ଆଜ୍ଞା।
ରେଟ୍?
27,000 ଅଛି।
27,000 ଟଙ୍କା।
ଆଜ୍ଞା।
27,000 ଟଙ୍କା ନେଇପାରିବେ। ଭାଇ, ଏ ମାସରେ ଯଦି କହିବା, ପୂର୍ବ ମାସ, ଏଇଟା ତ ମାସ ଆରମ୍ଭ ହେଲା, ଯେଉଁ ଆମ ପୂର୍ବ ମେ ମାସରେ ଯଦି କହିବା, ଲୋ ଡିପି କେତେ ଡିପିରେ ଗୋଟେ ଭାଇମାନେ ବାଇକ୍ ନେଇଛନ୍ତି?
ଆଜ୍ଞା। ମିନିମମ୍ ତ 25,000, ତାହେଲେ ଆଡ଼ଭାନ୍ସ EMI ରହୁଛି ନା, ତ ସେଇଟା ଆଡ଼୍ କରାଇକି କୁହାହେଉଛି।
ଆଡ଼ଭାନ୍ସ EMI ମିଶେଇକି 25,000 କହୁଛନ୍ତି।
ଆଜ୍ଞା।
ମାନେ ତା ମାନେ ଡିପିଟା କେତେ ଟଙ୍କା ପଡ଼ୁଛି?
ଡିପିଟା ସେ 18,000 20,000 ଭିତରେ।
18-20 ହଜାର ଭିତରେ ପଡ଼ୁଛି।
ଆଜ୍ଞା।
ତିନିଟା ଆଡ଼ଭାନ୍ସ EMI।
ଯାହା ଆପଣ Monthly ଛିଡ଼ିବ, ସେଇଟା ଦୁଇଟା ଆଗୁଆ ସେ ନେଇଯିବେ।
ଦୁଇଟା ନା ତିନିଟା ଭାଇ?
ଦୁଇଟା।
ଦୁଇଟା ଆଡ଼ଭାନ୍ସ EMI ନେଉଛନ୍ତି।
2 ମାସ ଆପଣ ଦେବେ, 2 ମାସ ପରେ ଆକାଉଣ୍ଟରେ ଆପଣ 10ଟା କଟି 12ଟା କରିଥିବେ।
ଆଜ୍ଞା, ମାନେ 2 ମାସ ପରେ ଆକାଉଣ୍ଟ ଅଟୋ ଡେବିଟ୍ ହେବ ନାଇଁ କି?
ଆଜ୍ଞା। ଆଜ୍ଞା।
ଦେଖିଲେ ମାଇଷ୍ଟ୍ରୋଟା ଭାଇ ରେଟ୍ କହିଦିଅନ୍ତୁ ଟିକେ, ରେଡ୍ କଲର୍ଟା।
ମାଷ୍ଟରଟା ସେ ବି ସେ 2017 ଅଛି। ସାର୍ ପ୍ରାଇସ୍ ରଖାହେଇଛି 37,000 ରଖାହେଇଛି।
37,000।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ଆଭିଏଟର ଅଛି ଆପଣମାନଙ୍କ ପାଇଁ ଗ୍ରେ କଲର୍।
ତାପରେ 2015 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 40,000।
40,000 ଟଙ୍କା।
ଆଜ୍ଞା।
ଫାଷ୍ଟ ଓନର୍ ସବୁ ରହିବ।
First owner.
ଆଉ ପେପର ସେଇ ମାସ ଭିତରେ ହେଇଯିବ ଆଉ ନୁହଁ?
ଆଜ୍ଞା।
ନେକ୍ସଟ ଦେଖିବା, ଟିଭିଏସ୍ ଜୁପିଟର କ୍ଲାସିକ୍ ଅଛି।
ଜୁପିଟର, କ୍ଲାସିକ୍ ଜୁପିଟର ଅଛି, 2018 ମଡ଼େଲ୍ ଅଛି। ସେଇଟା ବି ରହିଛି 45,000।
45,000।
ଆଜ୍ଞା।
45,000 ଅଛି, 18ର। ନେକ୍ସଟ ଦେଖିବା, ଆଉ ଗୋଟେ ଜୁପିଟର ନୂଆ ସେପ୍ରେ ପାଇବେ ଆପଣ। ଇଏ ଭାଇ କୋଉ ଇୟର?
ଏଇଟା 2014ର ଅଛି।
14ର ଅଛି।
ଆଜ୍ଞା। ଆର ପ୍ରାଇସ୍, ହଁ, ରିପେଣ୍ଟ ହେଇଛି।
ରିପେଣ୍ଟ ହେଇଛି ଭାଇ ଏଇଟା? ପୁରା ଜବରଦସ୍ତ ଲୁକ୍ ଅଛି ନାଇଁ କି?
ଆଜ୍ଞା। 35,000 ଅଛି।
35,000।
ଆଜ୍ଞା।
35,000 ଅଛି, କଟକ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ପେପର ତ ଆପଣଙ୍କୁ ଭାଇ ଅପଡ଼େଟ୍ କରିକି ଦେବେ। ଆଉ ଆମର ନେକ୍ସଟ ଦେଖିବା ଯଦି ଗ୍ରେ କଲର୍ରେ ଅଛି ହୋଣ୍ଡା ଆକ୍ଟିଭା।
ହଁ, 3G ଅଛି, 2016 ମଡ଼େଲ୍, 40,000 ଅଛି।
ରେଟ୍ ବି କେତେ? 40,000।
ଆଜ୍ଞା।
ଡେଷ୍ଟିନି 125 ଆପଣମାନଙ୍କ ପାଇଁ ରହିଯାଉଛି, ଗ୍ରେ କଲର୍ ଅପସନ୍ରେ ଆପଣ ପାଇବେ। ଭାଇ, କୋଉ ଇୟର ଗ୍ରେ କଲର୍ଟା?
2019 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 42,000।
42,000, 2019ର।
ଆଜ୍ଞା। ଆଜ୍ଞା।
ଫାଷ୍ଟ ଓନର୍ ରହିବ ନାଇଁ?
ଆଜ୍ଞା।
ଫାଇନାନ୍ସ ହେବ 19ର ଗାଡ଼ି?
19,000 ଫାଇନାନ୍ସ ହେଇଯିବ।
42,000 ମାନେ ସେ ଟଙ୍କା 20,000 ଦେଲେ ହେବ?
ହଁ।
ହେଇଯିବ। 15,000 ଡିପି, ଦୁଇଟା ଆଡ଼ଭାନ୍ସ EMI, 20,000 ଆଉ ନାଇଁ?
advance ଆଜ୍ଞା।
ନେକ୍ସଟ ଦେଖିବା ଯଦି ଆମର ୟାମାହାର ଆଉ ଗୋଟେ ଏଇଟା ଫ୍ୟାସିନୋ।
ଫାସିନୋ 2019ରେ ଅଛି।
କୋଉ ଇୟର ଭାଇ? 19ର। ରେଟ୍?
45 ଅଛି।
45,000 ନୁହଁ?
ଆଜ୍ଞା।
45,000 ନେଇପାରିବେ, କଟକ ନମ୍ବର ଗାଡ଼ି, ଗ୍ରେ କଲର୍ ପାଇବେ ଆପଣ।
ତ ଏଇଟା 22,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ ଏଇଟା।
ଆକ୍ଟିଭା ହେଇଯିବ।
ଆଜ୍ଞା।
ଗ୍ରେ କଲର୍ ଅଛି ଆମର, ମେରୁନ୍ କଲର୍ ଅଛି ଆକ୍ଟିଭାର 125। ଭାଇ, କୋଉ ଇୟର ରହିବ 125ଟା?
125 ରହୁଛି, 2016ର ଅଛି।
ପଟିଆ ନମ୍ବର ଯେଉଁଟା ଅଛି, 33, 16ର।
ଆଜ୍ଞା।
ରେଟ୍?
38 ଅଛି।
38।
ଆଜ୍ଞା।
38 ରହିବ। ଆକ୍ସେସ୍ 125 ମେରୁନ୍ କଲର୍ ଅପସନ୍ରେ ପାଇବେ, କଟକ ନମ୍ବର।
2018ର ଅଛି, ସେଇଟା 45,000 ଅଛି।
45,000।
ଆଜ୍ଞା। ଆଉ ସେଇଟା ହେଉଛି 20ର ଅଛି, 60 ଅଛି।
ସେଇଟା ଅନୁଗୁଳ ନମ୍ବର ଯେଉଁଟା।
ଆଜ୍ଞା, ଅନୁଗୁଳରେ ସେ 2020ର ଅଛି।
20 19। 20ର।
ଆଜ୍ଞା।
ବ୍ଲାକ୍ କଲର୍ ଜୁପିଟରଟା କେତେ ରେଟ୍ ଆସିବ?
ଜୁପିଟରଟା ଅଛି 2016ର ଅଛି, 38 ଅଛି।
38।
ଆଜ୍ଞା।
38,000 ଅଛି। ଆଉ ଭିତରେ ବି ଦୁଇ ପିସ୍ ଆକ୍ଟିଭା 125 ରହିବ, ପୁରା ନୂଆ କଣ୍ଡିସନରେ। ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା ଆଉ ଆକ୍ଟିଭା 125, ବ୍ଲାକ୍ କଲର୍ରେ ପାଇବେ, କଟକ ନମ୍ବର ଗାଡ଼ି। କଟକ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି, ଯେଉଁ ଭାଇମାନଙ୍କୁ ଯେଉଁଟା ପସନ୍ଦ ନେଇପାରିବେ। ବ୍ଲାକ୍ କଲର୍ ଯଦି କଟକ ନମ୍ବର ଦେଖିବା, ଭାଇ, କୋଉ ଇୟର?
ଏଟା 120 ଅଛି, 2022 ମଡ଼େଲ୍ ଅଛି।
ଟପ୍ ମଡ଼େଲଟା ନୁହେଁ?
ଟପ୍ ମଡ଼େଲଟା ଏଇଟା 2017, ଏଇ ଯେଉଁ 2022 ମଡ଼େଲ୍ ଅଛି, ଆର ପ୍ରାଇସ୍ ରହୁଛି 70,000।
70,000 ଟଙ୍କା ଅଛି।
ଆଜ୍ଞା।
ଆଉ ଫଣ୍ଡିଂ ଯଦି କରିବା, 25,000 ଡିପି।
25,000 ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଗୋଟେ ବି ଆକ୍ଟିଭା 125 ଅଛି। ଏ ଭାଇ, କୋଉ ଇୟର?
ଏଇଟା 2023 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାଇ 75।
75,000 ଅଛି। 75,000 ଅଛି। ଗାଡ଼ି ତ ଆପଣଙ୍କ ସାମ୍ନାରେ ରହିବ, ଆସି ଦେଖନ୍ତୁ, ଜାଗା ମୁଣ୍ଡକୁ ଆସନ୍ତୁ। ରେଟ୍ ଉପରେ କ'ଣ ହେଇପାରିବ, ବେଷ୍ଟ ଡିଲ୍ ଭାଇ ଆପଣଙ୍କୁ କରିକି ଦେବେ। ତେବେ ଶିବଶଙ୍କର ଅଟୋମୋବାଇଲର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। କଲେକ୍ସନ୍ ପୁରା ଜବରଦସ୍ତ, ପୁରା ଭର୍ତ୍ତି ହେଇକି ଅଛି ସୋରୁମ୍। ଆପଣ ଆସିବାର ଅଛି, ଆସି ଦେଖନ୍ତୁ, ମନ ପସନ୍ଦର ଗାଡ଼ି ବାଛିକି ଆପଣ ନେଇକି ଯାଇପାରିବେ। ଭାଇଙ୍କୁ ଲୋକେସନ୍ ଆଉଥରେ ପଚାରିଦେବା। ଭାଇ, ଲୋକେସନ୍ ଟିକେ ଆଉଥରେ କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ଯଦି ଆସିବେ ସିଡିଏ ଆଡ଼ୁ, ମାନେ ସତୀଚୌରାରୁ ଗଡ଼ିଲା ମାନେ ଅଶ୍ୱିନୀ ହସ୍ପିଟାଲଠୁ ଡାହାଣ ପଟେ କେନାଲ ରୋଡ଼ ଯାଇଛି। କେନାଲ ରୋଡ଼ ଆସିଲେ ଫାର୍ଷ୍ଟ ଛକ ଛାଡ଼ିବେ, ସେକେଣ୍ଡ ଛକରୁ 100 ମିଟର ଆଗକୁ ଆସିବେ, ଡାହାଣ ପଟେ ଦୋକାନ।
ଆଉ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲିଂ କରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।